ଫ୍ରେଣ୍ଡସ୍, ଆପଣମାନେ ଯଦି ମେଡ଼ିକାଲ ଫିଲ୍ଡରେ ଆପଣଙ୍କର କ୍ୟାରିୟର କରିବାକୁ ଚାହୁଁଛନ୍ତି କିମ୍ବା ଆପଣ ହେଲ୍ଥ କେୟାର ସେକ୍ଟରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଆଜି ଏହି ଭିଡ଼ିଓରେ ମୁଁ ମେଡ଼ିକାଲ ଫିଲ୍ଡର ବହୁତ ପପୁଲାର ଏବଂ ଗୁରୁତ୍ୱପୂର୍ଣ୍ଣ କୋର୍ସେସ୍ ସମ୍ପର୍କରେ ସମସ୍ତ ଇନଫର୍ମେସନ୍ ଦେବି, ଯାହାର ନାମ ହେଉଛି DMLT ବା Diploma in Medical Lab Technology। ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। DMLT କୋର୍ସ ପାରାମେଡ଼ିକାଲ ସେକ୍ଟରର ଏକ କୋର୍ସ, ଯାହାର ଅବଧି 2 ବର୍ଷ। ଏହାର ପୁରା ନାମ ହେଉଛି Diploma in Medical Lab Technology। DMLT course କରିସାରିବା ପରେ ଜଣେ କ୍ୟାଣ୍ଡିଡେଟ୍ ମେଡ଼ିକାଲ ଲାବ୍ ଟେକ୍ନିସିଆନ୍ ଭାବରେ ପାଥୋଲୋଜି ସେଣ୍ଟର କିମ୍ବା ମେଡ଼ିକାଲ ମାନଙ୍କରେ ଯୋଗ ଦେଇପାରିବେ। ଏହି କୋର୍ସ ସେମାନଙ୍କ ପାଇଁ ଯେଉଁମାନେ ମେଡ଼ିକାଲ ଇଣ୍ଡଷ୍ଟ୍ରିରେ କ୍ୟାରିୟର କରିବାକୁ ଚାହାନ୍ତି, କିନ୍ତୁ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି ନାହିଁ। ଯଦି ଆମେ କ୍ୟାରିୟର ସ୍କୋପ୍ କଥା କହିବା, ତେବେ ଏ ଦିଗରେ ଭଲ ସ୍କୋପ୍ ରହିଛି। କୋର୍ସେସ୍ କମ୍ପ୍ଲିଟ୍ କରିସାରିବା ପରେ ପାଥୋଲୋଜି ସେଣ୍ଟର କିମ୍ବା ମେଡ଼ିକାଲ ମାନଙ୍କରେ ଲାବ୍ ଟେକ୍ନିସିଆନ୍ ଭାବରେ ଚାକିରି ମିଳିଥାଏ। ଏହାଛଡ଼ା ବିଭିନ୍ନ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ଲାବ୍ ଟେକ୍ନିସିଆନ୍ ଭାବରେ କାର୍ଯ୍ୟ କରିପାରିବେ। ଏଥିରେ ଆଡ଼ମିସନ୍ ପାଇଁ ନ୍ୟାସନାଲ୍ ଲେଭଲରେ କେତେକ ଏଣ୍ଟ୍ରାନ୍ସ କଣ୍ଡକ୍ଟ କରାଯାଇଥାଏ, ଯେପରିକି ଜିପମର ଏବଂ ମଣିପାଲ ୟୁନିଭର୍ସିଟି ଏଣ୍ଟ୍ରାନ୍ସ ଟେଷ୍ଟ ଇତ୍ୟାଦି କରାଯାଇଥାଏ। କିନ୍ତୁ ଓଡ଼ିଶାରେ ଥିବା DLMT ଇନଷ୍ଟିଚ୍ୟୁଟ୍ମାନଙ୍କରେ ନାମ ଲେଖାଇବା ପାଇଁ କୌଣସି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯାଇନଥାଏ। କିନ୍ତୁ Directorate of Medical Education and Training Odisha ଦ୍ୱାରା ପ୍ରତିବର୍ଷ ମାର୍କ ବେସିସ୍ରେ ସିଲେକ୍ସନ୍ ହୋଇଥାଏ। ଏଥିରେ ଉଭୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ଇନଷ୍ଟିଚ୍ୟୁଟ୍ମାନଙ୍କରେ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥାଏ। ଏଥିପାଇଁ ପ୍ରାର୍ଥୀମାନେ ଯୁକ୍ତ ଦୁଇ ବିଜ୍ଞାନ କିମ୍ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଆବଶ୍ୟକ। ତା ସହିତ ବାୟୋଲୋଜି ଗୋଟିଏ ସବଜେକ୍ଟ ରହିଥିବା ଆବଶ୍ୟକ। ପ୍ରାର୍ଥୀମାନଙ୍କର ବୟସ 17 ବର୍ଷ କମ୍ପ୍ଲିଟ୍ ହୋଇଥିବା ଆବଶ୍ୟକ। ଓଡ଼ିଶାର ଇନଷ୍ଟିଚ୍ୟୁଟ୍ମାନଙ୍କରେ ଆଡ଼ମିସନ୍ ପାଇଁ ଓଡ଼ିଶାର ପରମାନେଣ୍ଟ ରେସିଡେଣ୍ଟ ରହିଥିବା ଆବଶ୍ୟକ। ଗଭର୍ଣ୍ଣମେଣ୍ଟ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ଏହାର ଫି 15ରୁ 20 ହଜାର ରହିଥିବା ବେଳେ ପ୍ରାଇଭେଟ୍ କଲେଜ ଗୁଡ଼ିକରେ ନାମ ଲେଖାଇବା ପାଇଁ ଏହାର ଫି 40ରୁ 50 ହଜାର ମଧ୍ୟରେ ରହିଥାଏ। ଏଥିରେ ରୋଗକୁ ଜାଣିବା ପାଇଁ ମଣିଷ ଶରୀରରୁ ବିଭିନ୍ନ ସାମ୍ପୁଲ୍ କଲେକ୍ଟ କରିବାକୁ ପଡ଼ିଥାଏ, ଯାହାଫଳରେ ଡାକ୍ତରଙ୍କୁ ଚିକିତ୍ସା ଦିଗରେ ସହଜ ହୋଇଥାଏ। ଆପଣ ଏ ଦିଗରେ ଲାବ୍ ଟେକ୍ନିସିଆନ୍ ଠାରୁ ଆରମ୍ଭ କରି ଲାବୋରେଟୋରୀ ମ୍ୟାନେଜର ପର୍ଯ୍ୟନ୍ତ କାର୍ଯ୍ୟ କରିପାରିବେ। ପ୍ରାଥମିକ ପର୍ଯ୍ୟାୟରେ ଜଣେ 8ରୁ 10 ହଜାର ମଧ୍ୟରେ ସାଲାରୀ ପାଇଥାନ୍ତି। ଅଭିଜ୍ଞତା ବଢ଼ିଲେ ଆପଣ ଏଥିରେ 25ରୁ 30 ହଜାର ଟଙ୍କା ପର୍ଯ୍ୟନ୍ତ ସାଲାରୀ ପାଇପାରିବେ। ଆଶା କରେ ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ବହୁତ ଲାଭଦାୟୀ ହୋଇଥିବ। ତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଆଗକୁ କ୍ୟାରିୟର କୋର୍ସ ସମ୍ପର୍କରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ଏହି ଭିଡ଼ିଓ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।